ରାଜ୍ୟରେ ଲଗାଣ ବର୍ଷାରେ 11 ଜିଲ୍ଲାର 53ଟି ବ୍ଲକ ପ୍ରଭାବିତ ହେଉଛି। ସେଥିରେ ରହିଛି 2789 ଗାଁ। 14ଟି ପୌରାଞ୍ଚଳ ଉପରେ ମଧ୍ୟ ବର୍ଷାର ପ୍ରଭାବ ପଡ଼ିଛି। ମୋଟ 19,53,647 ଜଣ ପ୍ରଭାବିତ ହୋଇଛନ୍ତି। 3819 ଜଣଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। 265 ଜଣଙ୍କ ଘର ଭାଙ୍ଗିଥିବା ବେଳେ 3 ଜଣଙ୍କ ମୃତ୍ୟୁ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇଛି। ଜଗତସିଂହପୁର ଜିଲ୍ଲା ଅଧିକ ପ୍ରଭାବିତ ହୋଇଛି। ତେବେ ଜିଲ୍ଲାର 8ଟି ବ୍ଲକରେ 1321ଟି ଗାଁ ସହ 2ଟି ପୌରାଞ୍ଚଳର 11,36,971 ଜଣ ପ୍ରଭାବିତ ହୋଇଛନ୍ତି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ବ୍ଲକର 811ଟି ଗାଁ ଓ 2ଟି ପୌରାଞ୍ଚଳର 7,79,241 ଜଣ, ପୁରୀ ଜିଲ୍ଲାର 4ଟି ବ୍ଲକର 52ଟି ଗାଁ ଓ 4ଟି ପୌରାଞ୍ଚଳର 15,434 ଜଣ, ଯାଜପୁର ଜିଲ୍ଲାର 8ଟି ବ୍ଲକର 515ଟି ଗାଁର 8000 ଜଣ ପ୍ରଭାବିତ ହୋଇଛନ୍ତି। ସେହିପରି କଳାହାଣ୍ଡି, କନ୍ଧମାଳ, କୋରାପୁଟ, କଟକ, ଢେଙ୍କାନାଳ, ଖୋର୍ଦ୍ଧା ଓ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି ବର୍ଷା ବିଭୀଷିକା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ଚିନ୍ମୟ, ବର୍ତ୍ତମାନ ସବୁ ଜିଲ୍ଲାରେ ଆମେ କହିବା ବର୍ତ୍ତମାନ ନଦୀ ଯେଭଳି ଭାବରେ ଫୁଲୁଛି, ମହାନଦୀ କଥା କୁହନ୍ତୁ, ଅନ୍ୟାନ୍ୟ ନଦୀ କଥା କୁହନ୍ତୁ, ଏବଂ ଏ ନଦୀ ଗୁଡ଼ିକର ଯେଉଁ ଶାଖା ନଦୀ ଗୁଡ଼ିକ ରହିଛି ଯେଭଳି ଭାବରେ ବର୍ତ୍ତମାନ ଫୁଲିବାରେ ଲାଗିଛି, ବର୍ତ୍ତମାନ ବର୍ଷାର ବିଭୀଷିକା ଏବଂ ବର୍ଷାରେ ଜନଜୀବନ କିପରି ବେହାଲ ହେଉଛି, ଅସ୍ତବ୍ୟସ୍ତ ହେଉଛି, ତାର ତମାମ ଚିତ୍ର ଆମେ ଦେଖୁଛୁ। ଅଧିକ ସୂଚନା କ'ଣ ରହୁଛି ଚିନ୍ମୟ?
ଦେଖନ୍ତୁ ଦୀପ୍ତି, ଗୋଟେ ବଡ଼ କଥା ହେଉଛି କି 11 ତାରିଖରେ ଯେଉଁ ବଡ଼ ବର୍ଷାର କଥା ଆମେ କହୁଥିଲେ, ଲଘୁଚାପ କଥା କହୁଥିଲେ, ତାହା ଡିପ୍ ଡିପ୍ରେସନ ବା ଗଭୀର ଅବପାତରେ ପରିଣତ ହୋଇଥିଲା, ଯାହା ପ୍ରଭାବରେ ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଯଦି ଆମେ କହିବା, ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିଥିଲା ଏବଂ ବହୁତ ଗାଁ ଗୁଡ଼ିକ ରହିଛି ଯେଉଁଠି ବର୍ତ୍ତମାନ ସୁଦ୍ଧା ମଧ୍ୟ ଜଳମଗ୍ନ ହୋଇକି ଅଛି। ଆଉ ବଡ଼ କଥା ହେଉଛି କି ଏଇ ବର୍ଷାର ପ୍ରକୋପ ଆଜି ପରଠୁ କାଲିକି ଯଦି ଆମେ ଦେଖିବା, ଏହାର ପ୍ରକୋପ ଆସ୍ତେ ଆସ୍ତେ ଧୀରେ ଧୀରେ କମିବ ଏବଂ ନିଶ୍ଚିତ ରୂପରେ ଯେଉଁ ବର୍ଷାର ପରିମାଣ ଆଜି ମଧ୍ୟ ଥିଲା, ନିଶ୍ଚିତ ରୂପରେ ସେ ବର୍ଷାର ପରିମାଣ ମଧ୍ୟ ଧୀରେ ଧୀରେ ବର୍ତ୍ତମାନ କମୁଛି ବୋଲି ଆମେ କହିପାରିବା। ଆଜି ଆପଣ ଯଦି ଭୁବନେଶ୍ୱରର ସ୍ଥିତି ଦେଖିବେ, ତାହେଲେ ଭୁବନେଶ୍ୱରରେ ବର୍ତ୍ତମାନ ସକାଳଠୁ ବର୍ତ୍ତମାନ ସୁଦ୍ଧା ବର୍ଷା ହୋଇନାହିଁ, କିନ୍ତୁ ରେକର୍ଡ ସଂଖ୍ୟକର ବର୍ଷା ଏଥର ସାରା ରାଜ୍ୟରେ ଯଦି ଆମେ କହିପାରିବା ରେକର୍ଡ କରାଯାଇଛି। କାରଣ ଆମେ ଜାଣିଛେ ଦୀର୍ଘ ବର୍ଷ ପରେ ଏତେ ପରିମାଣର ବଡ଼ ବର୍ଷା ମାନେ ରାଜ୍ୟ ଝେଲୁଛି ବୋଲି ଆମେ କହିପାରିବା। କାରଣ ଯଦି ଭୁବନେଶ୍ୱର କଥା ଆମେ କହିବା, ପାଖାପାଖି 200 ମିଲିମିଟରରୁ ଅଧିକ ବର୍ଷା ଭୁବନେଶ୍ୱର ହୋଇଥିଲା ଏବଂ ଅସ୍ତରଙ୍ଗରେ ସର୍ବାଧିକ ବର୍ଷା 540 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ରେକର୍ଡ କରାଯାଇଥିଲା। ପୁରୀରେ ମଧ୍ୟ 300 ମିଲିମିଟରରୁ ଉପରେ ବର୍ଷା ରେକର୍ଡ କରାଯାଇଥିଲା। ଏମିତି ବିଭିନ୍ନ ଜିଲ୍ଲା ଗୁଡ଼ିକ ରହିଥିଲା, ଯେଉଁ ଜିଲ୍ଲା ଗୁଡ଼ିକରେ ଆମେ କହିପାରିବା ବର୍ଷାର ପରିମାଣ ବଢ଼ିଛି। ନିଶ୍ଚିତ ରୂପରେ ଏହାର ଆଉ 24 ଘଣ୍ଟା ମଧ୍ୟ ଏହାର ପ୍ରଭାବ ରହିବ ଏବଂ ଆଜିଠାରୁ ଏହା ଧୀରେ ଧୀରେ ଯଦି କହିପାରିବା ଯେତିକି ତାର ଶକ୍ତି ଥିଲା ସେ ଶକ୍ତି ଧୀରେ ଧୀରେ କମିବ ଏବଂ ଆଜିଠାରୁ ବର୍ଷାର ପରିମାଣ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକରେ ଆସ୍ତେ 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 କମି କମି ଯିବ। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ ନଦୀ କଥା ଯଦି ଆମେ ଯେଉଁଭଳି ଭାବରେ ଆଲୋଚନା କରୁଛେ ଏବଂ ନଦୀରେ ଯେଉଁଭଳି ଭାବରେ ନଦୀର ଯେଉଁ ଜଳସ୍ତର ବର୍ତ୍ତମାନ ବଢ଼ିବାରେ ଲାଗିଛି, ତାହା ନିଶ୍ଚିତ ରୂପରେ ଆଉ ଗୋଟେ ବଡ଼ ବିପଦକୁ ଟାଣି ଆଣିବ। କାରଣ ଯେତେବେଳେ ନଦୀର ଜଳସ୍ତର ବଢ଼ିବ ଏବଂ ନଦୀ ଜଳ ପ୍ରଭାବିତ ହେବ, ସେତେବେଳେ ନିଶ୍ଚିତ ରୂପରେ ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ଅଛି ସେଗୁଡ଼ିକ ବୁଡ଼ିବାର ସମ୍ଭାବନା ରହିଛି, ସେଗୁଡ଼ିକର ପାଣି ମଗ୍ନ ହେବାର ସମ୍ଭାବନା ରହିଛି। ତ ତା ଉପରେ ମଧ୍ୟ ବଡ଼ କାର୍ଯ୍ୟକ୍ରମ ସରକାର ନେବେ, କାରଣ ସେଇ ଜିଲ୍ଲା ଗୁଡ଼ିକର ଜିଲ୍ଲାପାଳଙ୍କ ସହିତ ମଧ୍ୟ SRC ସିଧାସଳଖ ଭାବରେ କଥା ହେଇଛନ୍ତି ଏବଂ ତାଙ୍କୁ ମଧ୍ୟ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ତଳିଆ ଅଞ୍ଚଳର ଯେଉଁ ଲୋକମାନେ ଅଛନ୍ତି ତାଙ୍କୁ ସୁରକ୍ଷିତ ଜାଗାକୁ ଆଣିବା ପାଇଁ ତାଙ୍କ ପାଖରେ କେମିତି ସବୁ ସୁବିଧା ସୁଯୋଗ ଯୋଗାଇ ହେବ ସେ ଦିଗରେ ମଧ୍ୟ ସରକାର ନିଶ୍ଚିତ ରୂପରେ ପଦକ୍ଷେପ ନେବେ ବୋଲି ଆମେ ଆଶା କରିପାରିବା। ପଦକ୍ଷେପ ନିଆଯାଇଛି ମଧ୍ୟ, ଯେଉଁଭଳି ଭାବରେ ଯେଉଁଠି ଜଳମଗ୍ନ ଅଞ୍ଚଳ ଗୁଡ଼ିକ ରହିଛି ସେ ଜଳମଗ୍ନ ଅଞ୍ଚଳ ଗୁଡ଼ିକରେ ସରକାରୀ ସ୍ତରରେ ସମସ୍ତ କାର୍ଯ୍ୟ ବର୍ତ୍ତମାନ ଆରମ୍ଭ ହୋଇସାରିଛି। ତେବେ ବଡ଼ କଥା ହେଉଛି ଯେଉଁ ବର୍ଷାର ପରିମାଣ ବର୍ତ୍ତମାନ ଆଜିଠୁ ଧୀରେ ଧୀରେ କମିବ ବୋଲି କୁହାଯାଉଛି। ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ ଯାହା କୁହାଯାଇଥିଲା କି ଆଜିଠାରୁ ବର୍ଷାର ପରିମାଣ ଧୀରେ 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 କମିବ ଏବଂ ଆସନ୍ତାକାଲିଠାରୁ ଏହା ଆହୁରି ଦୁର୍ବଳ ହୋଇଯିବ ଏବଂ ରାଜ୍ୟରେ ଯେଉଁ ବର୍ଷାର ଲଗାତାର ବର୍ଷାର ଚାଲିଥିଲା ସେ ବର୍ଷାର ପରିମାଣ କମିଯିବ ବୋଲି ଆମେ ଆଶା କରିପାରିବା।
ନିଶ୍ଚିତ ରୂପରେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଜି ଆଉ କ'ଣ ଅପଡେଟ୍ ଦେଉଛି, ଆଉ କେଉଁ କେଉଁ ଯେଉଁଭଳି ଭାବରେ କୁହାଯାଉଥିଲା ଉତ୍ତର ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାରେ ଏହାର ପ୍ରଭାବ ଅଧିକ ପଡ଼ିବ ଏବଂ ସେ ଜିଲ୍ଲା ଗୁଡ଼ିକରେ ଆମେ ଦେଖିଛେ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଗୋଟେ ଦୀର୍ଘ ଦଶନ୍ଧି ପରେ ଆମେ ଯଦି କହିପାରିବା ଏତେ ବଡ଼ ବର୍ଷାର ସମ୍ମୁଖୀନ ରାଜ୍ୟବାସୀ କରୁଛନ୍ତି। ଏବଂ ଯଦି ଟ୍ୱିନ୍ ସିଟି କଥା ଆମେ କହିବା, ଭୁବନେଶ୍ୱର, କଟକରେ ମଧ୍ୟ ଅଧିକରୁ ଅଧିକ ପରିମାଣର ବର୍ଷା ହୋଇଛି। ଟ୍ୱିନ୍ ସିଟି ଭୁବନେଶ୍ୱରରେ ମଧ୍ୟ 200 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହେଇଛି ଏବଂ କଟକରେ ମଧ୍ୟ 300 ମିଲିମିଟରରୁ ଉର୍ଦ୍ଧ୍ୱ ବର୍ଷା ହୋଇଛି। ତ ନିଶ୍ଚିତ ରୂପରେ ଚାରିଆଡ଼େ ଜଳମଗ୍ନ ହୋଇଛି ସତ କଥା। ତା ସହିତ ଆଉ ଗୋଟେ କଥା ଆଲୋଚନା ସବୁବେଳେ ହେଉଥିଲା, ଯେତେବେଳେ ପାଖାପାଖି 12ଟି ଜିଲ୍ଲା ସ୍ୱାଭାବିକ ବର୍ଷା କାଟେଗୋରୀରେ ଥିଲା ଏବଂ ପାଖାପାଖି 18ଟି ଜିଲ୍ଲା ଯଦି ଆମେ କହିପାରିବା ଯେଉଁଠି ନିଅଣ୍ଟିଆ ବର୍ଷା ଥିଲା। ତ ନିଶ୍ଚିତ ରୂପରେ ଏଇ ନିଅଣ୍ଟିଆ ବର୍ଷାକୁ ଏଇ ଯେଉଁ ବଡ଼ ବର୍ଷା ଆସିଛି ପୂରଣ କରିପାରିବ ସତ, କିନ୍ତୁ ଗୋଟେ ବଡ଼ ସମସ୍ୟା ଏବେ ଚାଷୀ କୂଳ ପାଇଁ ଆହୁରି ଗୋଟେ ବଡ଼ ସମସ୍ୟା ଉପୁଜିବ। କାରଣ ଯେଉଁ ବର୍ଷା ବର୍ତ୍ତମାନ ଲଗାତାର ବର୍ଷାରେ ରାଜ୍ୟର ବିଭିନ୍ନ ଜିଲ୍ଲା ଗୁଡ଼ିକ କଥା କହିବା ଆମେ ପ୍ରଭାବିତ ହେଉଛନ୍ତି, ଲୋକମାନେ ପ୍ରଭାବିତ ହେଉଛନ୍ତି। ଯେଉଁ ଚାଷ ଜମି ଗୁଡ଼ିକ ରହିଥିଲା ସେଗୁଡ଼ିକ ଯେହେତୁ ଜଳମଗ୍ନ ହୋଇସାରିଛି, ନିଶ୍ଚିତ ରୂପରେ ଯେଉଁମାନେ ଚାଷରେ ପରିଶ୍ରମ ଦେଇଥିଲେ, ଚାଷରେ ନିୟୋଜିତ କରିଥିଲେ ନିଜକୁ, ନିଶ୍ଚିତ ରୂପରେ ତାଙ୍କର ଚାଷ ମଧ୍ୟ କିଛି ପରିମାଣରେ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି।
ବିଲକୁଲ, ନିହାତି ଭାବରେ ଇଏ ତମାମ ଦିଗକୁ ଯଦି ଆମେ ଦେଖିବା ତେବେ ନିହାତି ଭାବରେ ସରକାର ସମସ୍ତ ବିଷୟ ଉପରେ ନଜର ରଖିଛନ୍ତି। ନିହାତି ଭାବରେ କୌଣସି ଅପ୍ରୀତିକର ପରିସ୍ଥିତି ଯେପରି ସୃଷ୍ଟି ନ ହେବ ତା ଉପରେ ବିଶେଷ ଭାବରେ ଫୋକସ୍ ଦିଆଯାଇଛି ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିନ୍ମୟ ପଟ୍ଟନାୟକ, ଆମ ଭୁବନେଶ୍ୱର ରିପୋର୍ଟର, ତମାମ ସୂଚନା ଦେଉଥିଲେ ସମ୍ପର୍କରେ ଆମକୁ।